ଆରେ, ଇଏ ତ ଜେସ୍ମିନଙ୍କ ଭାଇ।
ସୁନନ୍ଦା, ସୁନନ୍ଦା,
ସୁନନ୍ଦା ବୋଉ, କିଏ କୋଉଠି ଅଛ ଟିକେ ଜଲ୍ଦି ବାହାରକୁ ଆସ।
ସୁନନ୍ଦା, ଆରେ କୁଆଡ଼େ ଗଲ?
ବୋଉ, ଆରେ ତମେମାନେ ସବୁ ଏଇଠି ଅଛ? ଆଚ୍ଛା ହଉ ଛାଡ଼, ସେ କାମ ସବୁ ପରେ କରିବ, ଏଠିକି ଆଗ ଆସ।
କ'ଣ ହେଲା ବଡ଼ ବୋହୂ, ତମେ ଏମିତି ବ୍ୟସ୍ତ ହେଇ ସମସ୍ତଙ୍କୁ କାହିଁକି ଡାକୁଛ?
ଆଜି ହେଉଛି ଗୋଟେ ଖୁସିର ଦିନ, ସେଥିପାଇଁ ମୁଁ ଆଜି ନିଜ ହାତରେ ତମମାନଙ୍କୁ ମିଠା ଦେବି। ନିଅ, ନେ। ହଉ, ତମେମାନେ ଏବେ ଏଠୁ ଯାଅ।
ସୁନନ୍ଦା ନିଅ। ଆରେ ବାହାଘର ତାରିଖ ଠିକ ହେଇଗଲା, ସେଇ ଖୁସିରେ ଗୋଟେ ମିଠା ଖାଇଦିଅ, ନିଅ।
ବାହାଘର ତାରିଖ ଠିକ ହେଇଗଲା? ହେଲେ କାହାର? ତମ ବାହାଘର?
ମୋ ବାହାଘର? ତମେ କ'ଣ ଜାଣିନ କି ଆଜି ପରା ଭାଇଙ୍କ ବାହାଘର ତାରିଖ ଠିକ ହଉଥିଲା?
କିନ୍ତୁ ତମ ଖୁସି ଦେଖି ତ ଏମିତି ଲାଗୁଛି ଯେମିତି ତମ ନିଜ ବାହାଘରର ତାରିଖ ଠିକ ହେଇଯାଇଛି।
ହଁ, ହେଇଯିବ। ତୁ ଦେଖିଲୁ ନା ନାହିଁ ମୁଁ କେମିତି ଦୃଷ୍ଟିର ବାହାଘର ଦିବ୍ୟ ସହିତ ବେଶୀ ଦିନ ତିଷ୍ଠି ରହିବାକୁ ଦେଲିନି? ଠିକ୍ ସେମିତି ତୁ ସବୁ କଥାରେ ମୁଣ୍ଡ ଖେଳେଇବା ବନ୍ଦ କର, ନହେଲେ ଆଗକୁ ଦୀପୁ ଆଉ ତୋ ସହିତ ବି ସେମିତି କିଛି ହେଇଯାଇପାରେ।
ବଡ଼ ବୋହୂ, ତମେ ଏସବୁ କ'ଣ କହୁଛ? ତମେ କ'ଣ ଏ ଘରେ ପିଲାମାନଙ୍କର ଦ୍ୱିତୀୟ ବାହାଘର କରିବାର ନୀତି ଆରମ୍ଭ କରିଦେଲଣି ନା କ'ଣ?
ମୁଁ କାହିଁକି କରିବି ବୋଉ? ଏ ରୀତି ତ ଏ ଘରେ ଆଗରୁ ଚାଲି ଆସିଛି। ଆପଣଙ୍କର ମନେ ନାହିଁ କି ଆପଣଙ୍କର ବଡ଼ ପୁଅ ଆଉ ସାନ ପୁଅ ଦି ଦି ଥର ବାହା ହେଇଛନ୍ତି?
ନାଇଁ ନାଇଁ, ଏ ବିଷୟରେ ଅଧିକ ଆଲୋଚନା ନ କରିବା ହିଁ ଭଲ, ନହେଲେ ଅଯଥାରେ ପୁରୁଣା କଥା ସବୁ ଉଠିବ। ହେଲେ ତମେ କୋଉଦିନ ଏ ବାହାଘର କରିବ ବୋଲି ଠିକ୍ କରିଛ?
ପହରଦିନ।
କ'ଣ ତମେ ନାତିଆର ବାହାଘର ପହରଦିନ କରିବ ବୋଲି ଠିକ୍ କରିଛ? କିନ୍ତୁ ତମେ ତ ପାଟିରେ କହିଥିଲ ଯେ ନାତିଆର ବାହାଘର ସପ୍ତାହ ପରେ ହବ, କିନ୍ତୁ ଆଜି ତମେ ଏସବୁ କ'ଣ କହୁଛ? ନାଇଁ ନାଇଁ, ପହରଦିନ ବାହାଘର କେମିତି ହେଇପାରିବ? ଏମିତିରେ ବି ତାପସ ଏବେ ଘରେ ନାହିଁ, ବାପ ନଥିଲା ବେଳେ ପୁଅର ବାହାଘର କରିବା କ'ଣ ଠିକ୍ ହବ? ନାଇଁ ବଡ଼ ବୋହୂ, ତାପସ ଘରକୁ ନ ଫେରିଲା ଯାଏ ଏ ବାହାଘର ମୁଁ କେବେ ବି ହବାକୁ ଦେବିନି, କେବେ ନୁହେଁ।
କ୍ଷମା କରିବେ ବୋଉ, ମୁଁ କିନ୍ତୁ ଆପଣଙ୍କର ଏ କଥାଟା ରଖିପାରିବିନି। ଏମିତିରେ ବି ଆପଣଙ୍କ ପୁଅ ବିଜନେସ୍ ଟୁର୍ରେ ବାହାରକୁ ଯାଇଛନ୍ତି, ସେ କେବେ ଫେରିବେ କିଛି ଠିକ୍ ଠିକଣା ନାହିଁ। ୟା ଛଡ଼ା ପୁରୋହିତଙ୍କର କହିବା ଅନୁଯାୟୀ ପହରଦିନ ହିଁ ଭଲ ତିଥି ଅଛି, ତାପରେ ଆଗକୁ ବହୁତ ଦିନ ପର୍ଯ୍ୟନ୍ତ ଭଲ ସମୟ ନାହିଁ। ତେଣୁ ତାପସଙ୍କ ଫେରିବା ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିପାରିବିନି।
ବଡ଼ ବୋହୂ ତ ମୋ କଥା ମାନିବାକୁ ଜମା ରାଜି ନୁହଁ। ଏବେ ମୁଁ କ'ଣ କରିବି? ଏ ବାହାଘରକୁ ମୁଁ କେମିତି ଅଟକେଇବି?
ଆଉ ସତ କହିବାକୁ ଗଲେ ମୁଁ ବି ତାପସ ଘରକୁ ଫେରିବା ଆଗରୁ ଏ ବାହାଘର କରେଇଦେବା ପାଇଁ ଚାହେଁ, କାହିଁକି ନା ସିଏ ଆସିଗଲେ ଏ ବାହାଘର କେବେ ବି ସହଜରେ କରେଇଦେବେନି।
ମୁଁ ଫେରି ଆସିଲିଣି ସଂଯୁକ୍ତା।
ଡାଡି, ଆପଣ ଆସିଗଲେ?
ଏସବୁ ମୁଁ କ'ଣ ଶୁଣୁଛି? ତମେ ଦିବ୍ୟର ବାହାଘର ଠିକ୍ କରିଦେଇଛ, ସେ ପୁଣି ମୋ ବିନା ଅନୁମତିରେ? କାହିଁକି ସଂଯୁକ୍ତା? ଆଉ କିଏ ସେ ଝିଅ, ତା ନାଁ କ'ଣ? ଏ ବାହାଘର କେବେ ହେବାକୁ ଯାଉଛି?
ହେ ଭଗବାନ, ତାପସକୁ ବି ଆଜି ହିଁ ଫେରିବାର ଥିଲା। ଏବେ ମୁଁ କ'ଣ କରିବି? କ'ଣ କହି ତାଙ୍କୁ ବୁଝେଇବି? ଆରେ ତମେ ଏମିତି ହଠାତ୍ ଆସିଗଲ ଯେ? ତମେ ଆସିବ ବୋଲି ଯଦି ମୋତେ ଖବର ପଠେଇଥାନ୍ତ ତାହେଲେ ତ ମୁଁ ଡ୍ରାଇଭରକୁ ଏୟାରପୋର୍ଟ ପଠେଇ ଦେଇଥାନ୍ତି। ଆଚ୍ଛା ହଉ, ତମେ ଆଉ ଏଠି କାହିଁ ଠିଆ ହେଲ, ଚାଲ ଭିତରକୁ ଚାଲ।
କ'ଣ ହେଲା ସଂଯୁକ୍ତା? ମୋତେ ଲାଗୁଛି ମୁଁ ଖବର ନ ଦେଇ ଚାଲି ଆସିଲି ବୋଲି ତମେ ଟିକେ ଅସୁବିଧାରେ ପଡ଼ିଗଲ ବୋଧେ।
କ'ଣ ଘରକୁ ଆସୁ ଆସୁ ମୋତେ ଜେରା କରିବା ଆରମ୍ଭ କରିଦେଲ? ଆଉ ମୁଁ ବୁଝିପାରୁନି ମୁଁ କାହିଁ ଅସୁବିଧାରେ ପଡ଼ିବି? ତମକୁ କ'ଣ ଲାଗୁଛି ମୁଁ କ'ଣ ତମକୁ ନ ଜଣେଇ ଦିବ୍ୟର ବାହାଘର କରିଦେଇଥାନ୍ତି? ନାଇଁ ନାଇଁ, ମୁଁ ଯେମିତି ହେଲେ ତମକୁ ସବୁ କଥା କହିଥାନ୍ତି।
କ'ଣ କହିଥାନ୍ତ? ମୋତେ ନ ଜଣି ଦିବ୍ୟ ବାହାଘରର ନିଷ୍ପତ୍ତି ତମେ ନିଜେ ନିଜେ ନେଇଯାଇଛ, ଆଉ ମୁଁ ଆସିବା ପୂର୍ବରୁ ବାହାଘର ବି କରିଦେବାକୁ ଯାଉଛ, ଏଇଆ ତ?
ଆରେ ବାପରେ, ତାପସ ତ ପ୍ରଶ୍ନ ଉପରେ ପ୍ରଶ୍ନ କରିଚାଲିଛନ୍ତି। ମତେ ଲାଗୁଛି ୟାଙ୍କୁ ବୋଧେ ଏତେ ସହଜରେ ବୁଝେଇ ହବନି।
କିନ୍ତୁ ଗୋଟେ କଥା ମନେ ରଖ ସଂଯୁକ୍ତା, ଦିବ୍ୟ କେବଳ ତମ ପୁଅ ନୁହଁ, ସେ ମୋର ବି ପୁଅ। ସେଥିପାଇଁ ତା ବାହାଘର ନିଷ୍ପତ୍ତି ତମେ ଏକା ଏକା ନେଇପାରିବନି।
ଠିକ୍ ଠିକ୍, ମମିଙ୍କୁ ଏଇଆ ହିଁ ଦରକାର ଥିଲା। ଏବେ ଦେଖିବା ଭାଇଙ୍କ ବାହାଘର ପାଇଁ ସିଏ ଡାଡିଙ୍କୁ କେମିତି ମନଉଛନ୍ତି।
ଆଉ ଗୋଟେ କଥା ମନେ ରଖ ସଂଯୁକ୍ତା, ଯେ ପର୍ଯ୍ୟନ୍ତ ମୁଁ ରାଜି ହେଇନି ସେ ପର୍ଯ୍ୟନ୍ତ ତୁମେ ଦିବ୍ୟର ବାହାଘର କରିବା କଥା ମୋଟେ ଚିନ୍ତା କରିବନି।
ନିଅ, ୟାକୁ ବି ଟିକେ ବାନ୍ଧିଦିଅ।
ଆଜ୍ଞା।
ମୁଁ ତ ତମକୁ କେତେବେଳୁ ଦେଖି ସାରିଥିଲି, କିନ୍ତୁ ଜାଣିଶୁଣି ଡାକୁନଥିଲି।
କାହିଁକିନା ମୁଁ ଏତିକି ଜାଣିବାକୁ ଚାହୁଁଥିଲି ଯେ ତମେ ଜାସ୍ମିନଙ୍କ ପାଇଁ କୋଉ ଫୁଲ ପସନ୍ଦ କରୁଛ। ଖାଲି ତମେ କାହିଁକି, ସୁଧାଙ୍କ ଫୁଲ ବହୁତ ପସନ୍ଦ ଥିଲା ବୋଲି ମୁଁ ବି ବେଳେବେଳେ ତାଙ୍କ ପାଇଁ ଏମିତି ଫୁଲ କିଣିକି ନେଉଥିଲି। କିନ୍ତୁ ଆଜି ତାଙ୍କ ଶ୍ରାଦ୍ଧ, ସେଥିପାଇଁ ମୁଁ ତାଙ୍କ ପାଇଁ କିଛି ଫୁଲ ନେବା ପାଇଁ ଆସିଛି। ହେଲେ ଦିବ୍ୟ, ମତେ ଆଗ କୁହ, ଜାସ୍ମିନ କାହିଁ? ସେ କ'ଣ ତମ ସାଙ୍ଗରେ ଆସିନି? ଓ ଆଚ୍ଛା ଆଚ୍ଛା, ବୁଝିଲି, ସେ ବୋଧେ ତମ ଗାଡ଼ିରେ ବସିଛି। ଆଚ୍ଛା ଦିବ୍ୟ, ତମ ଗାଡ଼ି କୋଉଠି ଅଛି କହିଲ?
ସିଏ ଘରର ଚାକରାଣୀ ନୁହନ୍ତି, ଏ ଘରର ବଡ଼ ବୋହୂ, ମାନେ ମୋ ବଡ଼ ଯା ଆଉ ଭାଇଙ୍କର ସ୍ତ୍ରୀ।
ଆଟଲିଷ୍ଟ ତତେ ଏତିକି ଜାଣିବାର ଥିଲା ଯେ ତୁ ଯାହାକୁ ବାହା ହେବାକୁ ଯାଉଛୁ ସେ ଆଗରୁ ବାହା ହେଇଛି ନା ନାହିଁ।
ଭାଇ, ମତେ ସବୁ କଥା ଆଗରୁ ହିଁ ଜଣା ଅଛି।
ସୁଧା ନାନୀ ତ କହୁଥିଲେ ଯେ ତାଙ୍କୁ ସେମାନେ ଶାନ୍ତିରେ ବଞ୍ଚିବାକୁ ଦେଲେନି, ହେଲେ କିଏ ସେମାନେ? ଯଦି ଜାସ୍ମିନଙ୍କ ଭାଇ ସୁଧା ନାନୀଙ୍କୁ ଏତେ ଭଲ ପାଉଥିଲେ, ତାହେଲେ କିଏ ତାଙ୍କୁ ଶାନ୍ତିରେ ବଞ୍ଚିବାକୁ ଦେଲେନି? କିଏ?
ଏ ନିଅନ୍ତୁ।
ଜାଣିଛନ୍ତି ଆଜ୍ଞା, ସାର୍ ଆଗରୁ ପ୍ରାୟ ମୋ ଦୋକାନରୁ ତାଙ୍କର ସ୍ତ୍ରୀଙ୍କ ପାଇଁ ଏଇ ଦୋକାନରୁ ଅର୍କିଡ଼ କିଣିବା ପାଇଁ ଆସୁଥିଲେ, କିନ୍ତୁ ଏଥର ବର୍ଷକୁ ପ୍ରାୟ ଥରେ ଆସୁଛନ୍ତି ଆଜ୍ଞା।
ବହୁତ କଷ୍ଟ ହଉଛି ଦୃଷ୍ଟି, ବହୁତ କଷ୍ଟ ହଉଛି। ମୁଁ ତ ମୋ ଜୀବନରେ କେବେ ବି ଖୁସିରେ ରହିପାରିଲିନି। ସେମାନେ ମତେ କେବେ ବି ଖୁସିରେ ରଖିବାକୁ ଦେଲେନି।
ଭାଇ ଭଉଣୀଙ୍କର ଗୋଟେ ପ୍ରକାର ଫୁଲ ପସନ୍ଦ, ହେଲେ କାହିଁକି? କ'ଣ ଅଛି ଏ ଫୁଲରେ?
ହଉ ଠିକ୍ ଅଛି, ଏବେ ମୁଁ ଆସୁଛି।
ଦେଖ, ମୋ କଥା ବୁଝିବାକୁ ଟିକେ ଚେଷ୍ଟା କର। ଏମିତିରେ ବି ବାହାଘର ପାଇଁ ଜାସ୍ମିନର ଭାଇ ଏଠିକି ଆସି ସାରିଲେଣି, ଆଉ ତାପରେ ବାହାଘରଟା ବନ୍ଦ କରିଦେବା ଜମା ଠିକ୍ ହବନି। କ'ଣ ହେଲା? ମୁଁ ପରା ତମକୁ କିଛି ପଚାରୁଛି, ଉତ୍ତର ନ ଦେଇ କୁଆଡ଼େ ଯାଉଛ?
ଏବେ ତମେ ମୋ ନିଷ୍ପତ୍ତିକୁ କାହିଁକି ଅପେକ୍ଷା କରିଛ? ୟା ପୂର୍ବରୁ ତୁମେ ଯାହା ବି ସବୁ କରିଛ, କାହିଁ ମୋତେ ଥରେ ବି ତ କିଛି ପଚାରିନ। ତମେ କ'ଣ ଭାବିଥିଲ ମୁଁ ଫେରିବା ଆଗରୁ ତମେ ଏ ବାହାଘର କରିଦେବ? ଇମ୍ପସିବଲ୍।
ହଁ ଡାଡି, ଆପଣ ଠିକ କଥା କହୁଛନ୍ତି। ମମି ଏଇ ଟିକେ ଆଗରୁ ଠିକ ଏଇଆ ହିଁ କହୁଥିଲେ। ଆଉ ଜାଣିଛନ୍ତି, ଖାଲି ଏତିକି ନୁହେଁ, ମମି ଦୀପୁଙ୍କର ଦ୍ୱିତୀୟ ବାହାଘର କରିବେ ବୋଲି ବି କହୁଛନ୍ତି।
ତୁ ଚିନ୍ତା କରନା ସୁନନ୍ଦା, ଏବେ ମୁଁ ଆସିଯାଇଛି ମାନେ ଏସବୁ କେବେ ବି ହେଇପାରିବନି। ଆଉ ତୁ ଦେଖିବୁ, ଏବେ ତ ମମି ଏମିତି ବହୁତ କାମ କରିପାରିବେନି ଯାହା ସେ କରିବା ପାଇଁ ଯୋଜନା କରିଥିଲେ।
ମାନେ ତମେ କ'ଣ କହିବାକୁ ଚାହୁଁଛ? ମୁଁ ତ କେବଳ ମୋ ବଡ଼ ପୁଅର ବାହାଘର କରିବାକୁ ଚାହୁଁଛି, ତା ସାଙ୍ଗରେ କିଛି ଅନ୍ୟାୟ ତ କରୁନି।
ଆଉ ସେଇ ବଡ଼ ପୁଅର ସ୍ତ୍ରୀ ହିଁ ମୋ ସବୁ ସମ୍ପତ୍ତିର ମାଲିକାଣୀ ହବ। ଆଉ ସେଥିପାଇଁ ଦିବ୍ୟ କାହାକୁ ବାହା ହବ ସେ ଡିସାଇଡ୍ ମୁଁ ନିଜେ କରିବି।
ମୁଁ ଜାଣିଥିଲି ବଡ଼ ବୋହୂକୁ ଯଦି କିଏ ଅଟକେଇବ ତାହେଲେ ସେ ହେଉଛି ତାପସ। ଯାହା ହଉ, ସେ ଠିକ୍ ସମୟରେ ଆସି ପହଞ୍ଚିଗଲା, ନହେଲେ ଆମେ ନାତିଆର ବାହାଘର କେବେ ବି ଅଟକେଇ ପାରିନଥାନ୍ତୁ। ତମକୁ କୋଟି କୋଟି ପ୍ରଣାମ ଠାକୁରେ, କୋଟି କୋଟି ପ୍ରଣାମ।
ଶୁଣ ସଂଯୁକ୍ତା, ମୁଁ ଆଗ ଦେଖିବି ଯେ ତମେ ଦିବ୍ୟ ପାଇଁ କୋଉ ଝିଅ ପସନ୍ଦ କରିଛ, ତାପରେ ମୁଁ ଯାଇ ଭାବିବି ଯେ ସେ ଝିଅର ଏ ଘରର ବୋହୂ ହେବା ପାଇଁ ଯୋଗ୍ୟତା ଅଛି କି ନାହିଁ। ତାପରେ ଯଦି ମୋତେ ପସନ୍ଦ ହେଲା ତ ଠିକ୍ ଅଛି, ଆଉ ଯଦି ପସନ୍ଦ ନହେଲା ଯାହା କରିବା କଥା ମୁଁ କରିବି।
ଆଉ ଯଦି ଝିଅ ପସନ୍ଦ ଆସିଗଲା ତାହେଲେ ସେତେବେଳେ ବାହାଘର ତାରିଖ ଘୁଞ୍ଚେଇବା ପାଇଁ କହିବନି ତ?
ନାଇଁ।
ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି ଜେଜେମା, ଡାଡି ସାଙ୍ଗଙ୍କୁ ବହୁତ ଭଲ ପାଆନ୍ତି। ସେଥିପାଇଁ ଦେଖିବେ ସେ ଚାଉମିନକୁ ଦେଖିଲା ମାତ୍ରେ ସାଙ୍ଗେ ସାଙ୍ଗେ ରିଜେକ୍ଟ କରିଦେବେ।
ହଁ ସୁନନ୍ଦା, ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ତୁ ଯାହା କହୁଛୁ ଠିକ୍ ସେଇଆ ହିଁ ହଉ।
ଆସନ୍ତୁ, ବସନ୍ତୁ, ବସନ୍ତୁ, ଆସନ୍ତୁ, ଭିତରକୁ ଆସନ୍ତୁ। ଦୃଷ୍ଟି, ତୁ ଆସିଛୁ ମା? ମୁଁ ଯୋଉ ଶାଢ଼ୀ ପଠେଇଥିଲି ତୁ ତାକୁ ହିଁ ପିନ୍ଧିଛୁ।
ପିନ୍ଧିନଥାନ୍ତି କେମିତି? ଯାହା ହେଲେ ବି ଆପଣ ମୋ ବାପାଙ୍କ ପରି। ଆଉ ବାପା ଯେତେବେଳେ ଝିଅକୁ ଖୁସିରେ ଗୋଟେ ଶାଢ଼ୀ ଦିଅନ୍ତି, ଝିଅ ତାକୁ ପିନ୍ଧିବନି କେମିତି?
ଜାଣିଛୁ ଦୃଷ୍ଟି, ଏ ଶାଢ଼ୀ ମୋ ଝିଅ ସୁଧାକୁ ଦଶହରାରେ ଦେବା ପାଇଁ କିଣିଥିଲି, ହେଲେ ତା ପୂର୍ବରୁ ସିଏ। ମା, ତୋତେ ଆଉ ମୁଁ କ'ଣ କହିବି? ମୋ ଭାଗ୍ୟ ଏତେ ଖରାପ ଯେ ମୋ ଝିଅକୁ ହସ ଖୁସିର ସଂସାର କରିବାର ଦେଖିପାରିଲେନି। ଛାଡ଼ ସେ କଥା, ମୋତେ ଆଗେ କହିଲୁ ତୁ କେମିତି ଅଛୁ? ତୋର କିଛି ଅସୁବିଧା ହଉନି ତ? ଖୁସି ଅଛୁ ତ?
କଥା କ'ଣ କି, ମୁଁ ଟିକେ ମୋ ଗାଡ଼ି ପାର୍କ କରୁଥିଲି ତ, ସେଇଥିପାଇଁ ମୋତେ ଆସିବାକୁ ଟିକେ ଲେଟ୍ ହେଇଗଲା। ଆପଣ କେମିତି ଅଛନ୍ତି ଆଦିତ୍ୟ ବାବୁ?
ଦିବ୍ୟ ବାବୁ, ଆପଣ ଦୃଷ୍ଟି ସହିତ ଆସିଛନ୍ତି। ସତରେ ଆପଣ ଦି ଜଣଙ୍କୁ ଏକାଠି ଦେଖିଲା ପରେ ମୋତେ ବହୁତ ଖୁସି ଲାଗୁଛି। ଆସନ୍ତୁ, ଭିତରକୁ ଆସନ୍ତୁ, ଆସନ୍ତୁ।